ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ଅଭେଦ ଜାଣିବା ନା ବୀଜଗାଣିତିକ ଅଭେଦ ଜାଣିବା ନା। ପ୍ରଥମେ ଆମେ ଜାଣିବା a plus b ର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିବା। ତ a plus b ର ହୋଲ୍ ସ୍କୋୟାର ସୂତ୍ର ମାନେ କ'ଣ? ତ a plus b ର ହୋଲ୍ ସ୍କୋୟାର ମାନେ ତାପରେ ଆମେ କ'ଣ ବୁଝିବା ନା a plus b କୁ ଆମେ ଦୁଇଥର କରିବା ନା ନାଇଁ? A plus b into a plus b ଆମେ ଦୁଇଥର କରିବା। ତ ଆମେ ବର୍ତ୍ତମାନ କ'ଣ କରିବା? ଏବେ a plus b into a plus b କୁ ଆମେ କ'ଣ କରିବା? ବଣ୍ଟନ ନିୟମ ସାହାଯ୍ୟରେ ସମାଧାନ କରିବା। ତ ଆମେ କ'ଣ ଅଛି? A କୁ ରଖିକି ଆମେ କ'ଣ କରିବା? A plus b କରିବା, ପ୍ଲସ୍ କ'ଣ ହବ? B କୁ ରଖିକି ଆମେ କ'ଣ କରିବା? A plus b ଆମେ କରିବା। ଏଠି ଆମେ କେଉଁ ନିୟମ ଆପ୍ଲାଏ କରୁଛେ? ଏଠି ବଣ୍ଟନ ନିୟମ ନା ନାଇଁ? ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଗୁଣନ କରିବା। A into a କେତେ ହବ? A square. Plus ଅଛି, ପ୍ଲସ୍ ପକେଇବା। A into b, ab, plus b into a, ba।
B A.
Plus plus କ'ଣ ପ୍ଲସ୍ ହବ? B into b, ତ ଯଦି ଆମେ କ'ଣ କରିବା, a b ବେଲେ ଯାହା, b a ବେଲେ ତାହା।
B C.
କାହିଁକି? ଏଟା କେଉଁ ନିୟମ? କ୍ରମ ବିଲୋମୀ ନିୟମ। ତେଣୁ ମୁଁ କ'ଣ କରିବି ବର୍ତ୍ତମାନ? A square କୁ a square ଲେଖିଲି, ab କୁ ab ଲେଖିଲି, ପ୍ଲସ୍ ba କୁ ମୁଁ କ'ଣ କରିବି? Ab ଲେଖିଦେବି, ପ୍ଲସ୍ b square କୁ b square ଲେଖିବି। ତ ବର୍ତ୍ତମାନ କ'ଣ ହବ? A square କୁ a square ଲେଖିଲି, ab plus ab ମିଶିଲେ କେତେ ହବ? 2ab। Very good, 2ab plus b square। ତ ଆଉ ତ ସମାଧାନ ହେଇପାରିବନି। ତ ମନେ ରଖ, a plus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି ଆମର a square plus 2ab plus b square। ବୁଝିପାରୁଛ? ଠିକ ସେମିତି a minus b ର ହୋଲ୍ ସ୍କୋୟାର ସୂତ୍ର ତମେ ନିଜେ କରିପାରିବ। ହଁ, ତମେ ନିଜେ କରିକି ମତେ ତାର ଆନ୍ସର ଦେଖେଇବ। ବୁଝିପାରିଲ? ଧନ୍ୟବାଦ।